ନିଅ, ଏଥିରେ ସବୁ ଲେଖା ହେଇଛି।
ହଁ।
ଏବେ ତ କିଛି କହିବି ହବନି, କହିଲା ମାନେ ଏବେ ପାଟିତୁଣ୍ଡ ଆରମ୍ଭ ହେଇଯିବ। କଣ ଯେ କରିବି?
କହୁଥିଲି କି ଏତେ ଜିନିଷ ଆଣିବାକୁ ପଡ଼ିବ ତ ଟିକେ ହୁଏତ ଡେରି ହେଇଯାଇପାରେ, ଚିନ୍ତା କରିବନି ହେଲା। ଆସୁଛି। ହଁ ହଁ। ଠିକ ଅଛି।
ବେଶୀ ଡେରି କରିବନି କହୁଛି।
ଓ, ତାହେଲେ ବିଜୁଳି ଆଜି ମାର୍କେଟକୁ ଯାଉନି, ଯାଉଛି ମଉଳି। କଣ ଯେ କରିବି ମୁଁ ଏବେ, ଧ୍ୟାତ୍। ଆରେ, ଏଇଟା ହିଁ ତ ସୁଯୋଗ। ନିର୍ମଳ ସିଂ, ତୋର ଯାହା ମନରେ ଅଛି ଆଜି ହିଁ କହିଦେ। ବାହାରକୁ ଯାଉଛି।
ବଡ଼ ଦିଦି ତ ପରୀକ୍ଷା ଦବାକୁ ଗଲେ, କିନ୍ତୁ ଡରକୁରା ଦାଦା ପୁଣି କୁଆଡ଼େ ଗଲେ?
ଆଜି ମୁଁ ତମକୁ ମୋ ମନ କଥା ଯେମିତି ହେଲେ କହିକି ଛାଡ଼ିବି ମଉଳି। ଅନେକ କଷ୍ଟ ପାଇଲଣି ତମେ, ଅନେକ। ଏବେ ମୁଁ ତମର ହେଇ ତମ ପାଇଁ ଠିଆ ହେବି। ଆଉ ଥରଟେ ବାଜେ କଥା କହୁ ସେ ଭୟଙ୍କରୀ, ଏ ନିର୍ମଳ ସିଂକୁ ସେ ଚିହ୍ନିନି। ମୁଁ କାହିଁକି ଭାବୁଛି ସେ ଭୟଙ୍କରୀ କଥା କେଜାଣି। ଏବେଠୁ ଖାଲି ମୁଁ ତମରି କଥା ଭାବିବି, ଖାଲି ତମରି କଥା। ଇଏ ନିଶ୍ଚୟ ସେ ରଘୁ ତେଜରାତି ଦୋକାନରେ ପଶିଗଲେ ବୋଧେ। କେମିତି କହିବି ତାଙ୍କୁ ଏ କଥାଟା, କେମିତି କହିବି? ଭାଇ, ଗୋଟେ ଫୁଲ ତୋଳା ଦେଲେ, ଶୀଘ୍ର ଦିଅନ୍ତୁ। ଶୀଘ୍ର ଦିଅନ୍ତୁ ଭାଇ, ଏଇ ନିଅ।
ଅଟୋ। ଚାଲ ଭାଇ।
ଇଏ କଣ, ଅଟୋ କରିକି କୁଆଡେ ଗଲେ? ଏଇ ଅଟୋ, ଅଟୋ ରୁହ। ଏଇ, ଇଏ କଣ, କଣ କରିବି ଏବେ? Taxi, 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 taxi! ସେଇ ଅଟୋଟା, ସେଇ ଅଟୋଟା ଯେମିତି ମିସ୍ ନ ହୁଏ। ଜଲ୍ଦି ଜଲ୍ଦି ଚାଲ, କୌଣସି ପ୍ରକାର ଯେମିତି ମିସ୍ ନ ହୁଏ। ଚାଲ ଚାଲ ଚାଲ।
ଆଉ 15 ମିନିଟ୍ ଅଛି। ଏଇ ଘଡ଼ିଟା ପାଇଁ ସମୟ ଦେଖିପାରୁଛି। ଥରେ ଯଦି ଜାଣିପାରନ୍ତି ଯେ କିଏ ମୋତେ ଏମିତି ସାହାଯ୍ୟ କରୁଛି ଏତେ ମ୍ୟାଜିକ୍ କରି କରି।
ଭାଇ, ସେଇ ଅଟୋଟା।
ପିଲାମାନଙ୍କୁ ଫଳ କ୍ଷୀର ଖୁଆଇବାଟା କେତେ ଯେ ପରିଶ୍ରମର କାମ, କଣ ତୋତେ କହିବି ରେ ବିଜୁଳି। ଗୋଟେ ପଟେ ଜଣକୁ ମୁଁ ଫଳ ଖୁଆଉଛି, ଆଉ ଜଣକୁ ମୁଁ କ୍ଷୀର ପିଉଛି, ପୁଣି ଆଉ ଜଣକୁ କ୍ଷୀର ପିଉଛି।
ପୁଣି ତାକୁ ଫଳ ଖୁଆଉଛି, ପୁଣି ତାକୁ ଅଣ୍ଡା ଖୁଆଉଛି। ପିଲାଗୁଡା କରେଣ୍ଟ ଖାଇକି ପୁରା ଦରମରା ହେଇଯାଇଛନ୍ତି ରେ ବିଜୁଳି।
ଠିକ କଥା କହୁଛ ମା, ଠିକ କଥା।
ଗୋଲ ବଡ ମା, ଘରେ ବଡ ଦିଦି ନାହାନ୍ତି, ତମର ତ କେତେ କାମ କରିବାର ଅଛି। ମୁଁ ସେପଟେ କେତେ କାମ କରିକି ଆସିଲି। ବାପା, ଥକି ପଡିଛି, ଟିକେ ବସେ। ଉଫ୍, କି ଗରମ!
ଇଏ କଣ ମା, ତମ ଶାଢୀଟା ଆପେ ଆପେ ସିଧା କେମିତି ହେଇଗଲା? ମା,
ମୁଁ ତ ଖାଲି ଟିକେ ପବନ ଖାଉଥିଲି ବାବା, ଏମିତି ପାଟିତୁଣ୍ଡ କାହିଁକି କରୁଛ?
କଣ କହୁଛୁ? କୋଉଠି ଶାଢୀ ତ ଶାଢୀ ଜାଗାରେ ଅଛି, କାଇଁ କିଛି ତ ହେଇନି। ତୋର ନା କରେଣ୍ଟ ଖାଇକି ତୋ ମୁଣ୍ଡଟା ପୁରା ବିଗିଡି ଯାଇଛି। କଳ ପାଖକୁ ଯା, କଳ ପାଖକୁ ଯା, ଯାଇକି ଭଲରେ ତୋ ମୁହଁ ସାରା ପାଣିକୁ ଛାଟି ପକା, ମୁଣ୍ଡରେ ବି, ବୁଝିଲୁ? ନେ ନେ ନେ, ହାତଟା ଚିପିଲୁ। ହଁ ଶୁଣ, ମଉଳି ବଜାରରୁ ଆସିଲା ମାତ୍ରେ ତାକୁ କହିବୁ ଯେ ଜଲ୍ଦି ଜଲ୍ଦି ରୋଷେଇ ସାରିଦବ, ବୁଝିଲୁ?
ବଡ ଦିଦି ତ ବଜାରକୁ ଯାଇନାହାନ୍ତି, ସେ ତ ପରୀକ୍ଷା ଦେବାକୁ ଯାଇଛନ୍ତି। ଗୋଲ ବଡ ମା ଯଦି ବଡ ଦିଦିଙ୍କୁ ଗାଳି ଦେବେ, ବଡ ଦିଦି ଯଦି ବଜାରରୁ ମାସିକା ସଉଦା ଆଣିବେନି, ତାହେଲେ ତ ଗୋଲ ବଡ ମା ବଡ ଦିଦିଙ୍କୁ ବହୁତ ଗାଳି ଦେବେ। ନା, ମୁଁ ଯାଉଛି ବଡ ଦିଦିଙ୍କ ଜାଗାରେ ମାସିକିଆ ବଜାର କରିକି ନେଇ ଆସେ। ଯାଉଛି, ମୁଁ ଯାଉଛି।
ରୁହ ରୁହ ଭାଇ, ରୁହ ରୁହ। ଏଇ ନିଅ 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 ନିଅ।
ଏଇ ରଖ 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 ରଖ, ବାସ୍ ବାସ୍ ବାସ୍। ଏଇ ନିଅ। ଓ, ଏଇଟା ତ କଲେଜ। ତାମାନେ ବଜାର ନାଁ କହି ପରୀକ୍ଷା ଦେବାକୁ ଆସିଛନ୍ତି। ଭଲ ହେଇଛି, ଘରଠୁ ବହୁତ ଦୂରରେ। ଏଠିକି ମ୍ୟାଡମ ଭୟଙ୍କରୀ ଆସିବାର କୌଣସି ଚାନ୍ସ ନାହିଁ। ମନ ଖୋଲି ଟିକେ କଥା ହେଇପାରିବି ତାଙ୍କ ସହ।
ମୌଳି,
ଆପଣ?
ପିଲାଟା ଏତେ ଚିହ୍ନା ଚିହ୍ନା ଲାଗୁଛି କାହିଁକି? କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି?
ସେ ଏଇଠି କୋଉଠି ଅଛି।
ଆରେ ଆରେ ଭାଉଜ, କଣ ହେଲା?
କଣ ଯେ ଆପଣମାନେ?
ଇଏ ତ ମୌଳିକୁ ଦେଖିବାକୁ ଆସିଥିବା ସେଇ ପୁଅ। ଇଏ ଏଠି କଣ କରୁଛି? ଆଶ୍ଚର୍ଯ୍ୟ!
ମତେ ପଚାରୁଛ ମୁଁ କୁଆଡେ ଯାଉଛି? ଉଫ୍, ମୋର କେତେ କାମ! ଗୋଟେ ଛୋଟ ପିଲା ଏତେ କାମ କରିପାରିବ ନା କଣ? ଦୋକାନଟା କୋଉଠି? ଏଇ ତ, ଏଇ ତ ଦୋକାନ। ଏ ବାବା, ମୋ ହାତରେ ତ ବ୍ୟାଗ ନାହିଁ, ମୁଁ ବଜାର କରିବି କେମିତି? ଏ ବଜାର ବ୍ୟାଗ, ତମେ ମୋ ହାତକୁ ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ମାନେ ତମ ସହିତ ମୋର କିଛି ଜରୁରୀ କଥା ହେବାର ଅଛି, ଆଉ ତମ ଘରେ ତ ଏଇଟା ସମ୍ଭବ ନୁହେଁ, ତେଣୁ।
ଦେଖନ୍ତୁ, ଆଜି ମୋର ପରୀକ୍ଷା, ହାତରେ ମାତ୍ର 10 ମିନିଟ୍ ସମୟ ଅଛି। ଆଜି ମୁଁ କିଛି କଥା ହେଇପାରିବିନି।
କିନ୍ତୁ କଥାଟା ତ ବହୁତ ଜରୁରୀ, ଆଜି ନ କଲେ ତ ବହୁତ ଡେରି ହେଇଯିବ। ପ୍ଲିଜ୍ ଟିକେ ଶୁଣିଯାଅ।
ପିଲାଟାର ଉଦ୍ଦେଶ୍ୟ କ'ଣ? କେସ୍ଟା ତ ଠିକ୍ ଠାକ୍ ଲାଗୁନି।
ମୌଳି, ମୌଳି, କଥା କ'ଣ କି ମୁଁ ତମକୁ ଭଲ ପାଇ ବସିଛି। ସେଦିନ ଯେଉଁ ତମ ଘରେ ଘଟଣା ଘଟିଲା, ତାପରେ ତ କିଛି କହିବାର ଉପାୟ ହିଁ ନଥିଲା। ତେଣୁ ଏଇଠି, I mean, ମୁଁ ଜାଣିଛି ଏଇଟା ଠିକ୍ ଜାଗା ନୁହେଁ, ଠିକ୍ ସମୟ ବି ନୁହେଁ, ତଥାପି ସତରେ ଦେଖ ନା, ସେଦିନ ଏତେ ହଡ଼ବଡ଼ି ଭିତରେ ମୁଁ ମୋ ନାଁଟା କହିବାକୁ ଭୁଲି ଯାଇଛି। ମୁଁ ପଳାଶ।
ଦେଖନ୍ତୁ ପଳାଶ ବାବୁ, ଏଇଟା ମୋର କଲେଜ, ଏଠି ଏସବୁ କଥା କହିବାଟା ଠିକ୍ ହବନି।
ଜାଣିଛି, କହିଲି ତ ଏଇ ଜାଗାଟା ଠିକ୍ ଜାଗା ନୁହେଁ, କିନ୍ତୁ କୋଉଠି କହିବି କହିଲ? ତମ ଘରେ କ'ଣ ସେଇ ପରିସ୍ଥିତି ଅଛି? ସେଠି ଯେ ତମକୁ କେମିତି ଡରେଇକି ରଖାଯାଏ, ସେଇଟା ମୁଁ ସେଇଦିନ ହିଁ ବୁଝିପାରିଥିଲି। ଏନିୱେସ୍, ମୁଁ ତମକୁ ଗୋଟେ ହିଁ କଥା କହିବାକୁ ଚାହୁଁଛି। ମୁଁ ଜାଣିଛି ତମର ଲେଟ୍ ହେଇଯାଉଛି। ମୌଳି, ମୌଳି, ମୁଁ ତମକୁ ବାହା ହେବାକୁ ଚାହୁଁଛି।
କ'ଣ?
ହଁ, ତମେ ଠିକ୍ ହିଁ ଶୁଣିଛ, ମୁଁ ତମକୁ ବାହା ହେବାକୁ ଚାହୁଁଛି। ମୋ ପରିବାରର ଯିଏ ବି ଯାହା କୁହନ୍ତୁ ନା କାହିଁକି, ମୁଁ ତମରି ପାଖରେ ହିଁ ଥିବି। ମୁଁ ତମ ପାଠପଢ଼ାର ଦାୟିତ୍ୱ ନେବି, ଆଉ ସେ ଖରାପ ପରିବେଶରୁ ମୁଁ ହିଁ ତମକୁ ବାହାର କରି ନେଇ ଆସିବି।
ଏ ଦାଦା, ଟିକେ ଘୁଞ୍ଚୁନ ତମେ, ମୁଁ ଭିତରକୁ ଯିବି। ଉଫ୍, ଟିକେ ଘୁଞ୍ଚ ନା, ମୁଁ ଛୋଟ ପିଲାଟା କହୁଛି, ତମେ ବୁଝିପାରୁନ, ମତେ କଷ୍ଟ ହବନି କି?
ଇଏ 26 26 7 33 33 2 35।
ଆରେ ଓ ଭାଇ, ସେତେବେଳେ ହିସାବ କରୁଛନ୍ତି, କଣ ହିସାବ କରୁଛନ୍ତି? କେତେବେଳୁ ଠିଆ ହେଲେଣି କୁହନ୍ତୁ ତ?
ଆରେ ଛୋଟୁ, ମୁଁ ଆଉ ପାରୁନି, ଆଜି ବାବା ବି ଦୋକାନକୁ ଆସିନାହାନ୍ତି।
ଆରେ ଭାଇ, ତମେ ଚିନ୍ତା କରୁଛ କାହିଁକି? ମୁଁ ତ ଅଛି। ଦିଅ ଦିଅ, କଣ ହେଲା? ଦିଅ ବ୍ୟାଗ ଦିଅ, ଦିଅ ଲିଷ୍ଟ ଦିଅ, ଲିଷ୍ଟ ଦିଅ।
ମୋଟା ନିଅ,
ଲିଷ୍ଟ ଦିଅ।
ଆରେ ଆରେ ରୁହ ଟିକେ, ଏମିତି କାଇଁ କଲବଲ ହଉଛ?
ହଁ, ଆରେ ଜଣେ ଜଣେ ଦିଅ।
ଆରେ ରୁହ।
ଜଣେ ଜଣେ, ହଁ, ଦିଅ ଦିଅ, ଲିଷ୍ଟ ଦିଅ।
ଏ ନେ, ଲିଷ୍ଟ ବ୍ୟାଗ ନେ।
କଣ କହୁଛ ଦୋକାନୀ ଭାଇ? ବ୍ୟାଗ ଲିଷ୍ଟ ଦିଅ। ବ୍ୟାଗ ତ ଅଛି, ହେଲେ ଲିଷ୍ଟ କଣ? ଓ, ମୋ ଜେଜେ ଯେତେବେଳେ ବଜାରକୁ ଯାଉଥିଲେ, ସେତେବେଳେ ମୋ ଜେଜେମା ଲିଷ୍ଟ ବନେଇ ଦଉଥିଲେ। କିନ୍ତୁ ଲିଷ୍ଟ ତ ମୋ ପାଖରେ ନାହିଁ, ଲିଷ୍ଟ ତ ବଡ଼ ଦିଦିଙ୍କ ପାଖରେ ଅଛି। ଏ ଲିଷ୍ଟ, ତମେ ମୋ ବ୍ୟାଗକୁ ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଠି ବି ତୁ ଡେରି କରିଦେଲୁ ନିର୍ମଳ। ତୋ ମନ କଥା କହିବା ଆଗରୁ ଅନ୍ୟ କେହି ଆସି ବାହା ହେବା କଥା କହିଦେଲା। ଏଇଟା କେମିତି ହେଲା? କାଗଜ ଉଡୁଛି କେମିତି? ଭୂତୁ ଅଛି ନା କଣ ଏଇଠି? ଏ ଭୂତୁ, ଭୂତୁ, ଏ ଭୂତୁ, ଭୂତୁ, ତୁ ଅଛୁ ନା କଣ ଆଖପାଖରେ? ହାତଟା ଧ। ଏ ଭୂତୁ, ନା, ଭୂତୁ ତ ନାହିଁ। ତାହେଲେ କିଏ କରୁଛି ଏସବୁ? ଘରକୁ ଯିବାକୁ ହବ, ଏବେ ହିଁ ଘରକୁ ଯିବାକୁ ହବ। ହଁ ହଁ, ଘରକୁ ଯିବାକୁ ହବ।
ମୌଳି, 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 ପ୍ଲିଜ୍। କିନ୍ତୁ ତମର ଉତ୍ତରଟା ତ ପାଇଲିନି। କିଛି କହିବାର ଥିଲେ ପ୍ଲିଜ୍ କହିଯାଅ।
ଦେଖନ୍ତୁ ପଳାଶ ବାବୁ, ଆପଣଙ୍କ ପାଖରେ ଯେତେବେଳେ ଧରା ପଡ଼ିଯାଇଛି, ସେତେବେଳେ ପରିବାର କଥା ଆପଣଙ୍କ ପାଖରେ ଲୁଚାଇ ହବନି। ହଁ, ଏଇଟା ଠିକ୍, ମୁଁ ପ୍ରକୃତରେ ଗୋଟେ ସୁସ୍ଥ ପରିବେଶରେ ରହୁନି। ସେଥିପାଇଁ ମୋତେ ବହୁତ ଦୁଃଖ ହେଉଛି, କଷ୍ଟ ହେଉଛି। ପାଠ ପଢ଼ାପଢ଼ି କରିବା ପାଇଁ ମୋତେ ବହୁତ ଲଢ଼େଇ ବି କରିବାକୁ ପଡୁଛି। କେବଳ ମାତ୍ର ଏଇ ଅତ୍ୟାଚାରରୁ ବଞ୍ଚିବା ପାଇଁ ବାହା ହେଇଯିବି, ଏଇଟା ଅନ୍ୟାୟ ହବ ପଳାଶ ବାବୁ, ଏଇଟା ଆପଣଙ୍କ ସହିତ ଅନ୍ୟାୟ ହେଇଯିବ। ମତେ ପ୍ଲିଜ କ୍ଷମା କରିଦିଅନ୍ତୁ।
ମୌଳି, ମୌଳି।
ଆସିଗଲା, very good. Thank you list, thank you. O ଲିଷ୍ଟି ଦାଦା, ନିଅ ନିଅ, ମୋ ସଉଦା ଗୁଡ଼ା ଦିଅ। ଏ ନିଅ ବ୍ୟାଗ ଆଉ ଏ ନିଅ ଲିଷ୍ଟ।
ସବୁ ଠିକ ଠାକ ଦେଇ ଦେଇଛନ୍ତି ତ?
ହଁ, ସବୁ ଠିକ ଦେଇ ଦେଇଛି। ଭାଇ, ୟାଙ୍କର ହିସାବଟା କରିଦେଇଛ ତ? ନହେଲେ ଭୁଲ ଭାଲ ହେଇଯିବ ସବୁ।
ଭୂତ, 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 ଭୂତ,
ପଳେଇ ଚାଲ, ପଳେଇ ଚାଲ।
ଭୂତ,
ଭୂତ, ଭୂତ, ଭୂତ।
ଭୂତ କାହିଁକି କହୁଛ ସବୁ? ଜାଣିନ ମତେ ଡର ଲାଗିବ। କାଇଁ ଭୂତ କୋଉଠି?
ଭୂତ,
ଇଏ କଣ? ଶୂନ୍ୟରେ ବ୍ୟାଗଟା ଭାସୁଛି। ଆରେ ବାବା, ପଳାଅ, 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 ପଳାଅ ଏଠୁ, ପଳାଅ।
ପଳେଇବି? ପଳେଇଲେ ଜିନିଷ ନେବି କେମିତି? ବ୍ୟାଗଟା କୋଉଠି ଶୂନ୍ୟରେ ଭାସୁଛି ଯେ? ଓ, ମୋ ବ୍ୟାଗଟା। ତା ମାନେ ତମେ ମତେ ଭୂତ କହୁଛ? ତମେ ମାନେ ମତେ ଏତେ ଡରୁଛ କାହିଁକି ଯେ? କାହିଁକି ଏତେ ଡରୁଛ? ମୁଁ ଭୂତ, ଭୂତ, ଭୂତ। ଉଫ୍, ତମମାନଙ୍କୁ ନେଇ ଆଉ ପାରି ହବନି ବାବା।
ଭୂତ, ଭୂତ, ଭୂତ।
ଭୂତ, ଭୂତ, ଭୂତ,
ଭୂତ।
ଭାଇ, ପଳେଇବା ଚାଲ।
ଏ ନିଅ ଲିଷ୍ଟଟା, ଦିଅ ମତେ ଦିଅ।
ଭୂତ।
କୁଆଡେ ପଳଉଛ? ଏ ଲିଷ୍ଟ ଦାଦା, କୁଆଡେ ଯାଉଛ?
ଭୂତ। ଆରେ ଯାନି ଛୋଟୁ, ମତେ ଛାଡି ଯାନି ଛୋଟୁ।
କୁଆଡେ ଯାଉଛ ତମେ? ଉଫ୍। ମୁଁ ଭୂତୁ, ଭୂତୁ, ମୁଁ ଭୂତୁ। ମାସିକିଆ ସଉଦା ନେବାକୁ ଆସିଛି। ଏତେ ଡରୁଛ କଣ ପାଇଁ ଯେ?
ଭୂତ, ଭାଇ ବଞ୍ଚାଅ, ଭୂତ ଆସିଛି ମାସିକିଆ ସଉଦା ନବାକୁ। ଭାଇ ବଞ୍ଚେଇ ଦିଅ, ଭୂତ ମତେ ବଞ୍ଚାଅ, ନହେଲେ ମୁଁ ମରିଯିବି। ଭାଇ, ଭାଇ, ଭାଇ ବଞ୍ଚାଅ।
ଛୋଟୁ, ଏଇ ବାଡ଼ିଟା ଶୂନ୍ୟରେ ଭାସୁଛି, କଣ ହବ ଏବେ?
ବାଡି କାଇଁ ଶୂନ୍ୟରେ ଭାସିବ ଯେ? ମୁଁ ତ ଧରିଛି ଏଇଟା। ସମସ୍ତଙ୍କୁ କାହିଁକି କହୁଛ ଯେ ବାଡିଟା ଶୂନ୍ୟରେ ଭାସୁଛି? ସମସ୍ତେ ତ ଡରିଯିବେ।
ଭୂତ ବଞ୍ଚା, ବଞ୍ଚା ମତେ, ଭୂତ ବଞ୍ଚା।
କଣ ତମେ ମତେ ପୁଣି ଥରେ ଭୂତ କହିଲ? ଏଥର କିନ୍ତୁ ମୁଁ ବହୁତ ଜୋରେ ରାଗି ଯାଇଛି। ରୁହ, ଦେଖାଉଛି ମଜା।
ମାରିଦେଲା ରେ, ମାରିଦେଲା। ଭୂତ ମତେ ବଞ୍ଚା, ଭୂତ।
ଅଟା, ତମେ ଲିଷ୍ଟ ଦାଦାଙ୍କ ମୁଣ୍ଡରେ ପଡିଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।